ଭଦ୍ରକର 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ନିକଟ ହାଇଟେକ୍ କଲେଜ ନିକଟରେ ଦୁଇଟି ଦୁର୍ଘଟଣା ଘଟି 3 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଭୁବନେଶ୍ୱରର ଶେଷଦେବ ରଥ ଓ ପରମେଶ୍ୱର ଚନ୍ଦ୍ର ସାହୁ ନିଜର ଅନ୍ୟ 2 ଜଣଙ୍କ ସହ କୋଲକାତାରୁ ଏକ କାରରେ ଫେରୁଥିବା ବେଳେ ଉପରୋକ୍ତ ସ୍ଥାନରେ ଭଦ୍ରକ ପ୍ରବେଶ ପଥ ଲୁହାବାରକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ି ଚାଳକ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଶେଷଦେବଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ପରମେଶଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଭଦ୍ରକ ଡାକ୍ତରଖାନାରେ ପହଞ୍ଚି କଟକ ପଠାଇଛନ୍ତି। ଅନୁରୂପ ସେହି ରାଜପଥ ନିକଟରେ ଭୁବନେଶ୍ୱର ପଟୁ ଏକ ମାଲ ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଉତ୍ତରପ୍ରଦେଶ ଫିରୋଜାବାଦ ନିବାସୀ କୁଶୁଲେଶ କୁମାରଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଛି। ଭଦ୍ରକରୁ ପ୍ରମୋଦ ରାୟଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।